Hello dear students, dear Ramesh sir YouTube ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି କ୍ଲାସରେ ଆମେ କିଛିଟା ଡିଫିକଲ୍ଟ ମାନସିକ ଦକ୍ଷତା ପ୍ରଶ୍ନ ଆଲୋଚନା କରିବା। ଦେଖିବା କେଉଁମାନଙ୍କର 50ରୁ 50 ମାର୍କ ରହୁଛି। ତ ନବୋଦୟ ପରୀକ୍ଷା ଯେଉଁ ଅଛି ଆମର, ତା ପାଇଁ ଆଉ ବହୁତ କମ୍ ସମୟ ରହିଲା। ତ ସମସ୍ତେ ଜୋରସୋରରେ ପ୍ରିପାରେସନ୍ କର ଏବଂ ସମସ୍ତେ ଏଇ କ୍ଲାସଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହ କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ଚେଷ୍ଟା କର। ତ ଦେଖିପାରିବା, ଏଠିରେ ଡିଫିକଲ୍ଟ କ୍ୱେଶ୍ଚନ୍ ଅଛି, ତ ସମସ୍ତେ ସମାଧାନ କରିବାକୁ ଚେଷ୍ଟା କରିବ ଏବଂ ଆନ୍ସର୍ କମେଣ୍ଟ ବକ୍ସରେ ଲେଖିବ। ପ୍ରଥମ ପ୍ରଶ୍ନଟି ଅଛି, ଏଠାରେ ଆମେ କ'ଣ ଆକ୍ଚୁଆଲି ପ୍ରଶ୍ନ ଅଛି କ'ଣ କ୍ରମ, ଠିକ୍ ଅଛି। ନେକ୍ସଟ କ'ଣ ଆସିବ ଚିତ୍ର ଆମେ ଜାଣିବା। ପ୍ରଥମେ ଏମିତି ଥିଲା, ନେକ୍ସଟ ଏମିତି ଆସିଲା, ନେକ୍ସଟ ଏମିତିଆ, ନେକ୍ସଟ କ'ଣ ଆସିବ। ତ ସମସ୍ତେ ଚିତ୍ରଟିକୁ ଲକ୍ଷ୍ୟ କର ଏବଂ ଉତ୍ତର କୁହ କ'ଣ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 1, କେଉଁଟା ହେବ ଠିକ୍ ଉତ୍ତର? ଏଠାରେ କ'ଣ ହେଇଛି? ଗୋଟେ ଲାଇନ୍ ଥିଲା, ତାପରେ ଗୋଟେ ଏମିତି ପଡ଼ିଲା, ତାପରେ କୋଉଟା ପଡ଼ିଛି? ପୁରା ଗୋଟେ ପଡ଼ିଛି। ତାପରେ ପୁଣି କ'ଣ ହେବ? ଏମିତିଆ ଦୁଇଟା ପଡ଼ିବ, ଯାହାକି ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିହେଲା? 2 ନମ୍ବର ପ୍ରଶ୍ନ ଏବେ ସମସ୍ତେ କମେଣ୍ଟ କରିକି କୁହ କ'ଣ ହେବ ରାଇଟ୍ ଆନ୍ସର। ଏଠି କ'ଣ ହେଇଛି? ଏଟା ଭିତର ପଟକୁ ଯାଇଛି, ଏଟା ମଧ୍ୟ ଭିତର ପଟକୁ ଯାଇଛି, ଭିତର ଅଂଶଟା। ତ ଏଠି କ'ଣ ହେବ? ଇଏ ମଧ୍ୟ ଭିତର ପଟକୁ ଯିବ, ଇଏ ମଧ୍ୟ ଭିତର ପଟକୁ ଯିବ। ଏଟା ରାଇଟ୍ ସାଇଡ୍କୁ, ଏଟା ଲେଫ୍ଟ ସାଇଡ୍କୁ। ତ ଏଟା ଆମର ଲେଫ୍ଟ ସାଇଡ୍କୁ ଯିବ ଭିତର ପଟକୁ, ଏଟା ଆମର ରାଇଟ୍ ସାଇଡ୍କୁ ଭିତରକୁ ଯିବ। ତାହେଲେ ଚିତ୍ରଟା ଏମିତି ହେବ, ସେ ଲେଫ୍ଟ ସାଇଡ୍କୁ ଆସିବ, ତ ଏମିତି ହେବ, ଯାହାକି ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 3, 3 ନମ୍ବର ପ୍ରଶ୍ନ ସମସ୍ତେ କମେଣ୍ଟ କରିକି ଜଣେଇ ଦିଅ। ଜଲ୍ଦି ଜଲ୍ଦି ଆନ୍ସର ଦେବାକୁ ଚେଷ୍ଟା କର। ଭେରି ଗୁଡ୍। ଏଠାରେ କ'ଣ ହେଇଛି ଦେଖ, ଗୋଟେ ଜିନିଷ ଅନୁମାନ କର, ଲକ୍ଷ୍ୟ କର। ଏଠି ପ୍ରଥମେ ଉପର ସାଇଡ୍କୁ ଥିଲା, ଗୋଟେ କେବଳ ଡାଉନ୍ ସାଇଡ୍କୁ ହେଲା। ପ୍ରଥମେ ଲେଫ୍ଟ ସାଇଡ୍ର ଡାଉନ୍କୁ ହେଇଥିଲା, ତାପରେ ରାଇଟ୍ ସାଇଡ୍ର ଡାଉନ୍କୁ ହେଇଛି। ତାପରେ କ'ଣ ଆସିବ? ଏମିତି ଅଛି ଏବେ, ତ ଲେଫ୍ଟ ସାଇଡ୍ର ଏ ପଏଣ୍ଟଟା ଡାଉନ୍କୁ ହେବ, ଏଟା ଉପରକୁ ରହିବ, ଯାହାକି ଆମର କେଉଁ ଅପସନ୍ରେ ଅଛି? ଅପସନ୍ ଏ ରେ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। ଯେଉଁମାନେ ଏ କହୁଛ ତାଙ୍କ ଉତ୍ତର ଠିକ ଅଛି। ତ ପ୍ରଥମେ ଆଉ ଥରେ କହିବି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଯେଉଁମାନେ ସବସ୍କ୍ରାଇବ କରିନ ସବସ୍କ୍ରାଇବ କରିନେବ। 4 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଆସିବ? ସମସ୍ତେ ଦେଖିପାରୁଥିବ, ଚିତ୍ରଟା ଦେଖିଲେ ଜାଣିପାରୁଥିବ। ଆନ୍ସର ଠିକ ଚାଲିଛି ସମସ୍ତେ। ପ୍ରଥମେ ଏମିତିଆ ଥିଲା, ତାପରେ ଗୋଟେ ଗାର ଦେଇଦେଲେ, ତାପରେ ପୁଣି ଦୁଇଟା ଗାର ଦେଲେ, ତାପରେ କେତେଟା ଗାର ଦେବେ? ଚାରିଟା ଗାର ଆମେ ଦେବା, ଠିକ ଅଛି। 1 ଦେଲେ, 2 ଦେଲେ, 4 ଗାର ଦେବା, ତାହେଲେ ଅପସନ୍ ସି ହେବ ଏଠାରେ ରାଇଟ୍ ଆନ୍ସର। ଏଠି, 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 ଏଠି। Okay, very good. Question number 5, 5 number ପ୍ରଶ୍ନ କେଉଁଟା ଠିକ ଉତ୍ତର ଆସିବ? ଏଠାରେ କ'ଣ ହେଇଛି ଦେଖ, ଏମିତି ଏମିତି ହେଇ ଚାଲିଛି, ବୁଝିଲା? ତାହେଲେ ନେକ୍ସଟ କ'ଣ ଆସିବ? ପ୍ରଥମେ ହାଫ୍ ଥିଲା, ତାକୁ ଆମେ କ'ଣ କରିଦେଲେ? ପୁଣି ଗୋଟେ ଦେଇକି ଫୁଲ୍ କରିଦେଲେ। ତାହେଲେ ଏଠି ଏମିତି ଅଛି, ନେକ୍ସଟ କେମିତି ଆସିବ? 1 2, ପୁଣି ଦୁଇଟା ଆମେ ବଢ଼େଇବାକୁ ପଡ଼ିବ, ଯାହାକି ଅପସନ୍ ସି ହେବ ରାଇଟ୍ ଆନ୍ସର। ଡି କ'ଣ ପାଇଁ, ଏ ଅପସନ୍ ଏ କ'ଣ ପାଇଁ ହେବନି? ଦେଖ ଏମିତିଆ ବଢ଼ିଛି, ତାହେଲେ ଏ ଏଠାରେ ହେବ ନାହିଁ, ବୁଝିଲା? ଓକେ, କ୍ୱେଶ୍ଚନ ନମ୍ବର 6, 6 ନମ୍ବର ପ୍ରଶ୍ନ କୋଉଟା ହେବ ରାଇଟ୍ ଆନ୍ସର? କ'ଣ ହେଇଛି ଏଠାରେ? ଗୋଟେ ଅଛି, ଏ ସାଇଡ୍କୁ ବଢ଼ିକି ତିନିଟା ହେଇଗଲା, ମାନେ ରାଇଟ୍ ସାଇଡ୍କୁ କ୍ଲକ୍ ୱାଇଜ୍। ଏଠି ଅଛି ତ ରାଇଟ୍ ସାଇଡ୍କୁ ବଢ଼ିକି ଏଠି ଆମର ଦୁଇଟା ଡଟ୍ସ ରହିବ। ଭିତରେ ଥିଲା ବାହାରକୁ ଲେଫ୍ଟ ସାଇଡ୍ ହେଲା, ଭିତରେ ଥିଲା ବାହାରକୁ ରାଇଟ୍ ସାଇଡ୍ ହେବ, ଯାହାକି ଆମର ଅପସନ୍ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 7, 7 ନମ୍ବର ପ୍ରଶ୍ନ କ'ଣ ହେଇଛି? ଗୋଟେ ଗାର ଥିଲା, ଦୁଇଟା ଗାର ହେଲା, ତିନିଟା ଗାର ହେଲା, ତାପରେ ଆମର ଚାରିଟା ଗାର ହେବ। ଦେଖ ଗୋଟେ ଥିଲା, ଦୁଇଟା ହେଲା, ତିନିଟା ହେଇଛି, ତାପରେ 1 2 3 4, ଚାରିଟା ହେବ, କିନ୍ତୁ ଏମିତିଆ ତିନିଟା ହେବ। କ'ଣ ପାଇଁ? ଗୋଟେ ହେଇଥିଲା, ଦୁଇଟା ହେଇଗଲା, ତିନିଟା ହେଇଗଲା। କେଉଁଥିରେ ଅଛି? ଯାହାକି ଆମର 1 2 3, 1 2 3 4, ଅପସନ୍ ବି, ବୁଝିଲା? ଏଠି ମଧ୍ୟ ଅଛି 1 2 3 4, କିନ୍ତୁ ଭିତରେ ଏମିତିଆ ଦୁଇଟା ଅଛି ଦେଖ, ତ ଏଟା ଆମର ଡି ହେବନି, ବି ହେବ ରାଇଟ୍ ଆନ୍ସର। ତ ଦେଖିପାରୁଛ, ତ ଏମିତିଆ ପ୍ରଶ୍ନ ଆସିଲେ ଆମକୁ 50 ମାର୍କ ରଖିବା ମଧ୍ୟ ଡିଫିକଲ୍ଟ ହେବ, ତ ଭଲସେ ସବୁକୁ ନଜର ଦେଇକି ଆମକୁ ଆନ୍ସର ଦେବାକୁ ପଡ଼ିବ। ଏବେ ଆସିଲା 8 ନମ୍ବର ପ୍ରଶ୍ନ। 8 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ ହେବ? ସମସ୍ତେ ଦେଖିକି କହିଦିଅ ଜଲ୍ଦି। କ'ଣ ହେଇଥିଲା? ଭିତରୁ ଗୋଟେ ବାହାରକୁ ଗଲା, ପୁଣି ରାଇଟ୍ ସାଇଡ୍ର ଗୋଟେ ଗଲା, ଏଟା କମନ୍ ଯାଉଛି, ଏଟା ଯୋଉଟା ଯାଉଛି ଛାଡ଼ିଦେବା ଆମର ସାଇଡ୍କୁ, ତାହେଲେ ଏଠି ଗୋଟେ ଯାଇକି ଏଠି ଗୋଟେ ଯିବ, ବୁଝି ହେଉଛି? ନେକ୍ସଟ ଯାହାକି 8 ନମ୍ବର ପ୍ରଶ୍ନ ଆମର ଠିକ ଉତ୍ତରଟା ହେଇଯିବ କେତେ? ଗୋଟେ ଯାଇଥିଲା, ପୁଣି ଦୁଇଟା ଗଲା, ତାପରେ ତିନିଟା କାଟିଦେବା। ଓକେ, ତିନିଟା କାଟିଦେବା, ଅପସନ୍ ସି ହେବ, ସି ବି ହେବ ରାଇଟ୍ ଆନ୍ସର। ପ୍ରଥମେ ଗୋଟେ ବାହାରକୁ ବାହାରିଲା, ତାପରେ ଦୁଇଟା ବାହାରିଲା, ତାପରେ ତିନିଟା ବାହାରିଯିବ। ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝିଲା? 8 ନମ୍ବର ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 9, 9 ନମ୍ବର ପ୍ରଶ୍ନ। ଚାଲ ଚିତ୍ରଟିକୁ ଦେଖିଦିଅ ଏବଂ ଆନ୍ସର ଦେଇଦିଅ ଜଲ୍ଦି, କ'ଣ ହେବ? ଏଠାରେ ବୁଲି ବୁଲି ଚାଲିଛି, ସହଜ ପ୍ରଶ୍ନଟା। ଠିକ ଅଛି, ଗୋଟେ ଜିନିଷକୁ ଅନୁମାନ କର, ଏତିକି, କେବଳ ଏତିକି। ଏଇଟା କ'ଣ ହେଲା? ଏଇଟା ତଲକୁ ଆସିକି ଏମିତି ଆସିଲା, ତାପରେ କ'ଣ ଅଛି? ଏ ସାଇଡ୍କୁ ଅଛି, ତାପରେ ଇଏ ପୁଣି ରାଉଣ୍ଡଟା କେଉଁ ସାଇଡ୍କୁ ଆସିବ? ଲେଫ୍ଟ ସାଇଡ୍କୁ, ଏବଂ ତୀରଟା ଉପରକୁ ହେବ, ଯାହାକି ଆମର କେଉଁ ଅପସନ୍ରେ ଅଛି? ରାଉଣ୍ଡ ତୀର ଉପର, ଅପସନ୍ ବି। କେବଳ ବି ହିଁ ହେବ ସଠିକ୍ ଉତ୍ତର। ଯେଉଁମାନେ ବି କହିଛ ତାଙ୍କ ଉତ୍ତରଟା ସମ୍ପୂର୍ଣ୍ଣ ଠିକ୍ ଅଛି। ଏବେ 10 ନମ୍ବର ପ୍ରଶ୍ନ, ସମସ୍ତେ ଉତ୍ତର ଦିଅ, କୋଉଟା ହେବ ରାଇଟ୍ ଆନ୍ସର? 10 ନମ୍ବର ଟିକେ ଓଭରଲୁକ୍ କର। ଏଠି ମଧ୍ୟ ବୁଲି ବୁଲି ଚାଲିଛି, ହେଲା। ଭେରି ଗୁଡ୍। ଦେଖିବା କିଏ ଠିକ୍ ଉତ୍ତର ଦେଉଛି ଏଠାରେ, ରାଇଟ୍ ଆନ୍ସର କୋଉଟା ହେବ? ଏଠାରେ ଗୋଟେ ଜିନିଷ ଅନୁମାନ କର, କ'ଣ ହେଇଛି? ତଲେ ଯୋଉଟା ଅଛି ଇକ୍ୱାଲ ସିମ୍ବଲ ସବୁଠାରେ ଅଛି, ତ ଏଠାରେ ଆମେ ତଲେ ଇକ୍ୱାଲ ସିମ୍ବଲ ଦେଇଦେଲେ। ଏଠାରେ କ'ଣ ଅଛି? ହ୍ୱାଇଟ୍ ଅଛି, ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି, ତାପରେ କ'ଣ ଆସିବ? ବ୍ଲାକ୍ ଆସିବ, ଦେଇଦେଲେ। ଏଠାରେ ଗୋଟେ ଜିନିଷ ଦେଖ, ଗୁଣନ ଯୋଗ ବିଯୋଗ, ଯୋଗ ଗୁଣନ ବିଯୋଗ, ଠିକ ଅଛି। ଏ ଦୁଇଟା ସିରିଜ କେବଳ ଆମର ପଲଟିଛି, ନହେଲେ ଆଉ ଗୋଟେ ଜିନିଷ ଦେଖିବା, ଗୁଣନ ବିଯୋଗ ଯୋଗ, ଯୋଗ ବିଯୋଗ ଗୁଣନ, ବୁଝିଗଲା? ଠିକ ସେମିତି ଏଠାରେ କ'ଣ ଅଛି ଆମର? ଯୋଗ ଗୁଣନ ବିଯୋଗ ଆମର, ତାପରେ ଆସିବ ଗୁଣନ ବିଯୋଗ ଯୋଗ, ଯାହାକି ଅପସନ୍ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଏଠି ଆମର ଇଣ୍ଟୁ ସିମ୍ବଲ ଆସିବ, ଏଠାରେ ଇକ୍ୱାଲ ଟୁ, ଏଠାରେ ଆମର ଯୋଗ, ବୁଝିଲା? ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 11 ତାପରେ ଦେଖିବା। 11 ନମ୍ବର ପ୍ରଶ୍ନର ଉତ୍ତର ସମସ୍ତେ ଦେଇଦିଅ, କ'ଣ ଆସିଛି? ଟିକେ ନଜର ଲଗାଅ, କ'ଣ ଅଛି? ଫାର୍ଷ୍ଟରେ ଅଛି, ସେକେଣ୍ଡକୁ ଆସିଲା, ଥାର୍ଡ଼କୁ ଆସିଲା, ତାପରେ ଆସିବ ଆମର 4 ନମ୍ବରକୁ। 2ରେ ଥିଲା, 1କୁ ଗଲା, ପୁଣି 1ରେ ଅଛି, ସେଇ 1ରେ ରହିବ ନା? ଆଉ କ'ଣ ହେଇଛି? ଏଇଟା ଲାଷ୍ଟଟା ତୀର ଲାଷ୍ଟରେ ଅଛି, ସବୁଠି ତୀରଟା ଲାଷ୍ଟରେ ଅଛି। ଦେଖ, 11 ନମ୍ବର ପ୍ରଶ୍ନ କେଉଁଟା ହେବ ରାଇଟ୍ ଆନ୍ସର? ତୀର ଲାଷ୍ଟକୁ ଅଛି ଗୋଟେ ଆମର, ଏଇଟା ଲାଷ୍ଟକୁ ଆସିଛି, ତାହେଲେ ଏଠି ତୀର ସେକେଣ୍ଡରେ ଆସିବ, ଯାହାକି ଆମର ଗୋଲ ତୀର ଅପସନ୍ ଏ ଆସିଲା ଆଉ ଡି ଆସିଲା, ବାକି ଦୁଇଟା କାଟିଦେଲେ। ଏବେ ରହିଲା ଏଠି କ'ଣ ହେଇଛି? ଉପର ସାଇଡ୍କୁ ଅଛି ଦେଖ, କିନ୍ତୁ ଏଟା ଡାଉନ୍ ସାଇଡ୍କୁ ଅଛି, ତ ଏ ହେବନି, ଏଠାରେ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 11 ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 12, 12 ନମ୍ବର ପ୍ରଶ୍ନ କ'ଣ ହେଇଛି? ଫୋଲ୍ଡ ହେଇ ହେଇ ଚାଲିଛି, ଲେଫ୍ଟ ସାଇଡ୍କୁ ଗଲା, ଗୋଟେ ଫୋଲ୍ଡ ହେଲା, ଆଉ ଗୋଟେ ଫୋଲ୍ଡ ହେବ। 12 ନମ୍ବର ଟିକେ ସାଇଡ୍କୁ, ଯାହାକି option A, very good. Question number 13 ଦେଖ, ଏମିତିଆ ପ୍ରଶ୍ନ ଉତ୍ତର ଯିଏ କରିପାରିବ ତାର ସିଲେକ୍ସନ ହେବ, କାରଣ ଡିଫିକଲ୍ଟ କ୍ୱେଶ୍ଚନ ଗୁଡ଼ା ଏଠାରେ ଅଛି ଆମର। 13 ନମ୍ବର ପ୍ରଶ୍ନର ଉତ୍ତର ଦେଇଦିଅ। ଏଠାରେ କ'ଣ ହେଇଛି? ତୀରଟା ଝୁଙ୍କି ଝୁଙ୍କି ଚାଲିଛି, ତ ଟିକେ ଅଛି ଏମିତି, ଟିକେ ଏମିତି ଅଛି, ତ ଲେଫ୍ଟ କର୍ଣ୍ଣରକୁ ହେବ ଆମର ରାଇଟ୍ କର୍ଣ୍ଣରକୁ। ଅପସନ୍ ଏ ରେ କେବଳ ଅଛି, ବାକିରେ ନାହିଁ, ତ ଅପସନ୍ ଏ କୁ ଆମେ ନେବା ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 14, ଚାଲ ସମସ୍ତେ କମେଣ୍ଟ କରିଦିଅ, 14 ନମ୍ବର ପ୍ରଶ୍ନର ଉତ୍ତର କୋଉଟା ହେବ? କ'ଣ ହେଇଛି ପ୍ରଥମେ ଦେଖ, କ'ଣ ହେଇଛି ଏଠାରେ? ଭିତରେ ବୃତ୍ତ ଥିଲା, ବାହାରକୁ ଆସିଲା। ଏଠାରେ ହେଇଛି ଆମର ତ୍ରିଭୁଜ, ତ୍ରିଭୁଜ, ବୃତ୍ତ, ବୃତ୍ତ, ପଞ୍ଚଭୁଜ ସବୁ ଅଛି, କିନ୍ତୁ ଏଠାରେ ତ୍ରିଭୁଜ ଆମର ବୃତ୍ତଟା ପଞ୍ଚଭୁଜ ଉପରକୁ ଆସିଛି। ପ୍ରଥମେ ଏ ପଏଣ୍ଟଟା ଚେଞ୍ଜ ହେଇଛି। 2 ନମ୍ବରରେ କୋଉଟା ଚେଞ୍ଜ ହେଇଛି? ତ୍ରିଭୁଜ ବାହାରକୁ ଆସିଛି, ଚତୁର୍ଭୁଜଟା ଭିତରକୁ ଯାଇଛି। କୋଉଟା 3 ଜାଗାରେ 4 ହେଇଛି ନା, ଏଠି ଏଇଟା ଚେଞ୍ଜ ହେଇଛି। ଦେଖ ନେକ୍ସଟ କୋଉଟା ଚେଞ୍ଜ ହେବ? ଏଇଟା ଚେଞ୍ଜ ହେବ। ତ ଆମର D2 ଯେମିତି ଅଛି ସେମିତି ଲେଖିଦେବା ପ୍ରଥମେ, ଏବଂ ବୃତ୍ତ ଭିତରେ ଆମର କ'ଣ ଆସିବ? ଚତୁର୍ଭୁଜ ଆସିବ। ଏବେ ବୁଝିପାରିଲ କ'ଣ ହେଇଛି? ପ୍ରଥମେ ଏଇ ଚିତ୍ରଟା ଚେଞ୍ଜ ହେଇଛି ଏ ଜାଗାରେ, ତାପରେ 2 ନମ୍ବର ଚିତ୍ରକୁ ଦେଖିକି 3 ନମ୍ବର ଚିତ୍ରଟା ହେଇଛି, 3 ନମ୍ବର ଚିତ୍ରକୁ ଦେଖିକି ଆମେ 4 ନମ୍ବର କରିବା, ଯାହାକି 14 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ଆମର ତ୍ରିଭୁଜ ଭିତରେ ଆମର ବୃତ୍ତ ଭିତରେ ଚତୁର୍ଭୁଜ, ଅପସନ୍ ସି।
ବୁଝିଲା? ସି ହେବ ରାଇଟ୍ ଆନ୍ସର। ଦେଖ କେମିତି ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଛି। କ୍ୱେଶ୍ଚନ୍ ନମ୍ବର 15, 15 ନମ୍ବର କ୍ୱେଶ୍ଚନ୍ ଆନ୍ସର ସମସ୍ତେ ଦେବାକୁ ଚେଷ୍ଟା କର। କ'ଣ ହେଇଛି ପ୍ରଥମେ ଦେଖ, ଏଟା ଫାର୍ଷ୍ଟରେ ଥିଲା, ସେକେଣ୍ଡକୁ ଆସିଲା, ଥାର୍ଡ଼କୁ ଆସିଛି, ତାପରେ ଫୋର୍ଥକୁ ଆସିବ। ତ ଆମର ହେଇଯିବ ଓ ପି। କେଉଁ ଅପସନ୍ ଅଛି 15 ନମ୍ବର? ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 16, କ୍ୱେଶ୍ଚନଟାକୁ ଦେଖ, ଆନ୍ସର ଦିଅ। ସହଜ ପ୍ରଶ୍ନ ଏଠାରେ ଅଛି, କାରଣ ଏଟା ରୋଟେଟ୍ ହେଇ ଚାଲିଛି, ରୋଟେଟ୍ ବୁଲି ବୁଲି ଚାଲିଛି। ଅପସନ୍ ସି ହେବ right answer. Very good. Question number 17, ଏଠି କୋଉଟା ବୁଲୁଛି ଦେଖ। ପ୍ରଥମେ ଏଟା ସ୍ଥିର ଅଛି, ତ ଏଠି ଆମର ସ୍ଥିର ଚିତ୍ର ଆସିବ। ଏଇ ତଲଟା ମଧ୍ୟ ସ୍ଥିର ଅଛି, ତଲଟା ମଧ୍ୟ ସ୍ଥିର ଆସିଲା। ବାକି ରହିଲା ଏଇ ଦୁଇଟା। ଏ ଦୁଇଟା ମଧ୍ୟରୁ କୋଉଟା ବୁଲୁଛି ଦେଖ। ଇଏ ପ୍ରଥମେ ସିଧା ହେଲା, ସିଧା ଅଛି, ତାପରେ ଇଏ ବୁଲିଛି, ତାପରେ ପୁଣି ଆଉ ଥରେ ସିଧା ହବ ସିଏ। ତାହେଲେ 17 ନମ୍ବର ଠିକଟା ହେଇଯିବ ଆମର ଅପସନ୍ କୋଉଟା? ପ୍ରଥମେ କୋଉଟା ବୁଲିଲା? ଏଟା, ତାପରେ ଏଟା, ତାପରେ 3 ନମ୍ବରଟା ବୁଲିବ। ଓକେ, ଫାର୍ଷ୍ଟରୁ ସେକେଣ୍ଡ, ସେକେଣ୍ଡରୁ ଥାର୍ଡ, ଥାର୍ଡରୁ ଫୋର୍ଥ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ଏଟା 3 ନମ୍ବରଟା ବୁଲିଯିବ। କ୍ୱେଶ୍ଚନ୍ ନମ୍ବର 18, ସହଜ ପ୍ରଶ୍ନଟା ନା? Very good. ଏଠାରେ ଦୁଇଟା ଅପସନ୍ ଠିକ୍ ଅଛି, ବି ଆଉ ଡି। ବି କହିଲେ ମଧ୍ୟ ଠିକ୍ ହେବ, ଡି କହିଲେ ମଧ୍ୟ ଠିକ୍ ଆସିବ। ଓକେ, କ୍ୱେଶ୍ଚନ୍ ନମ୍ବର 19, 19 ନମ୍ବର ପ୍ରଶ୍ନ ଦେଖିବା କିଏ ଠିକ୍ ଉତ୍ତର ଦେଇପାରିବ। କ'ଣ ହେଇଛି ଏଠାରେ ଦେଖ, ପ୍ରଥମ ଚିତ୍ରରୁ ଦ୍ୱିତୀୟ ଚିତ୍ର କ୍ରମ ପରା, କ୍ରମରେ ଦେଖିବା, ବାହାରେ ଯୋଉଟା ଥିଲା ଭିତରକୁ ଆସିଲା। 3 ନମ୍ବରରେ କ'ଣ ହେଇଛି? ବାହାରେ ଯୋଉଟା ଥିଲା ଭିତରକୁ ଆସିଲା। 2ରୁ 3କୁ, 3ରୁ 4କୁ ଯିବା, ବାହାରେ ଯୋଉଟା ଅଛି ଭିତରେ ସେଇଟା ରହିବ। କିନ୍ତୁ ଏବେ ଆମକୁ କନଫ୍ୟୁଜନ ହେଲା, ବାହାରେ ଆମେ କୋଉଟା ରଖିବା। ଠିକ ଅଛି, ତ ଏଠାରେ ଆମେ ଭିତରେ ଆମ ଡଟ୍ସ ବାଲା ଆମେ ପାଇଗଲେ 1, 2, 3, ତିନିଟା, କିନ୍ତୁ ଉପରେ ରହିବ, ତ ଡି କାଟିଦେବା, ଏ କାଟିଦେବା। ଏବେ ରହିଲା 2 ଆଉ 3 ମଧ୍ୟରେ ରାଇଟ୍ ଆନ୍ସର କୋଉଟା ହେବ? 19 ନମ୍ବର, ଯେହେତୁ ଡଟ୍ସ ଆମେ ସାରିଛେ ଆଗରୁ, ତ ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ 2, ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 20, 50ଟି ପ୍ରଶ୍ନ ଆଲୋଚନା କରିବା, ସମସ୍ତେ ଲାଷ୍ଟ ଯାଏ ଆନ୍ସର ଦେବାକୁ ଚେଷ୍ଟା କର। କେବଳ ତ୍ରିଭୁଜ ଥିଲା, ତ୍ରିଭୁଜ ମଝିକୁ ଆସିଲା, ଗୋଟେ ଡଟ୍ସ ଆସିଲା, ତାପରେ ତ୍ରିଭୁଜ ଲାଷ୍ଟକୁ ଗଲା, ଗୋଟେ ଡଟ୍ସ ଆସିଲା। ଲାଷ୍ଟ କୋଉଠି ହେବ? ଏ ସାଇଡକୁ ଆସିଯିବ ନିଶ୍ଚିତ ଭାବେ। ତ୍ରିଭୁଜ ଏଠିକି ଆସିବ, ରାଉଣ୍ଡ ଏଠି ରହିବ, ଟି ଏଠି ରହିବ ଏବଂ ଗୋଟେ ଚିହ୍ନ ଏଠାରେ ରହିବ, ଯାହାକି ଆମର ଯୋଗ ଚିହ୍ନ ଆସୁଛି ନା। ତ କେଉଁ ଅପସନରେ ଅଛି 20 ନମ୍ବର ଠିକଟା? ଅପସନ୍ ଡି ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 21 ଦେଖିବା କି ଠିକ ଉତ୍ତର ଦେଇପାରିବ। କ'ଣ ହେଇଛି? ଏଠି ଥିଲା ମଝିକୁ ଆସିଲା, ଏଠି ଥିଲା ତଳକୁ ଆସିଲା, ତାପରେ ଏଠିକି ଯାଇଛି, ତାପରେ ଏଠିକି ଆସିବ, ଏଠିକି ଯାଇଛି ଉପରକୁ ଆସିବ, ଉପରେ ଯୋଗ, ଏଠୁ ମଝି ମାନେ ମଝିକୁ, ମଝିଠୁ ଏଠିକୁ, ଏଠିରୁ ତଳକୁ। 21 କ'ଣ ହେଉଛି right answer? Option B, A, very good, option A ହେବ ରାଇଟ୍ ଆନ୍ସର। ବୁଝିଗଲା? ଠିକ ଅଛି, ନେକ୍ସଟ ବଢ଼ିବା। ନା, ଏ ହେବନି। ଏ କ'ଣ ପାଇଁ ହେବନି ଦେଖ, ଏଟା କର୍ଣ୍ଣରରେ ଅଛି, ଟିଟା କର୍ଣ୍ଣରରେ ରହିବନି, ତ ବି ହେବ ରାଇଟ୍ ଆନ୍ସର। ଟିଟା କୋଉଠି ରହିବ? ମଝିରେ ରହିବ। 21 ନମ୍ବର ପ୍ରଶ୍ନ ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 22, 22 ନମ୍ବର ପ୍ରଶ୍ନର ଆନ୍ସର ଦେଇଦିଅ। ଷ୍ଟାର ଷ୍ଟାର, ଏ ଦୁଇଟା କେବଳ ଅଲ୍ଟର ଚେଞ୍ଜ ହେଇଛନ୍ତି, ଯୋଗଟା ଏ ସାଇଡ୍କୁ, ରାଉଣ୍ଡଟା ଏ ସାଇଡ୍କୁ। ଠିକ୍ ସେମିତି ଏଠି କ'ଣ ହେବ? ରାଉଣ୍ଡ ଅଛି, ରାଉଣ୍ଡ ରହିବ, ଯୋଗଟା ଏ ସାଇଡ୍ କି, ଷ୍ଟାର ଏ ସାଇଡ୍ କି। ଚାଲ 22 ନମ୍ବର ଉତ୍ତର ଦେଇଦିଅ, ଦେଖିବା କିଏ ଠିକ୍ ଉତ୍ତର ଦେଉଛି। ଷ୍ଟାର ଷ୍ଟାର, ଏଠି ଆମର ରାଉଣ୍ଡଟା ଏ କର୍ଣ୍ଣରକୁ ଗଲା, ଏ କର୍ଣ୍ଣରରୁ ପୁଣି ତଳକୁ ଆସିଛି, ତଲୁ ପୁଣି କୋଉଠିକୁ ଯିବ? ଆମର ଉପରକୁ ଯିବ, ଏ କର୍ଣ୍ଣରକୁ ପୁଣି ଆସିଯିବ। ତାହେଲେ ଅପସନ୍ ଏ ହେବ right answer. Very good. Question number 23, 25ଟା ପ୍ରଶ୍ନ ସମାଧାନ କରିବା। ବାକି ଯେଉଁ 25ଟା କ୍ୱେଶ୍ଚନ୍ ଅଛି ମୁଁ ଟେଲିଗ୍ରାମରେ ସେୟାର କରିଦେବି, ସେଠାରେ ସମସ୍ତେ ଜଏନ୍ କରିକି ଆନ୍ସର ଦେବାକୁ ଚେଷ୍ଟା କରିବ। 23 ନମ୍ବର ପ୍ରଶ୍ନ ଉତ୍ତର କ'ଣ ଆସୁଛି? ତ ଏଟା ବୁଲିଲା ଟିକେ, ଇଏ ମଧ୍ୟ ବୁଲିଲା, ଭେରି ଗୁଡ୍। ଚାଲ ଆନ୍ସର ଦେଇଦିଅ। ଏଇ ଚିତ୍ରକୁ ଦେଖିକି ଜାଣିଯିବ ନେକ୍ସଟ କୋଉଟା ଆସିବ, ଡି ହେବ right answer. Okay, question number 24। 2 ଅଂଶ, 3 ଅଂଶ, 4 ଅଂଶ, 5 ଅଂଶ ରଙ୍ଗ ହେବ, very good, B. Question number 25। 1 2 3 3 3 3 3 2। ତାପରେ ଆମର କେତେ ଆସିବ? କେତେଟା ଗାର ଆସିବ? ପ୍ରଥମେ 3 3 ଥିଲା, ପୁଣି 3 3 ଆସିଲା, 3 2 ଅଛି, ତାପରେ ଆମର 2 1 ଆସିବ। 25 ନମ୍ବର ଅପସନ୍, ନା ନା 2 2, ଭେରି ଗୁଡ୍, ଅପସନ୍ ଏ। 3 3 3 2 2 2 2 1, ବୁଝିଲା? ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 26, 26 ନମ୍ବର ପ୍ରଶ୍ନ କ'ଣ ହେଇଛି? ଗୁଣନଟା ଆମର ଷ୍ଟାରଟା ଉପରକୁ ଆସିଗଲା, ତାପରେ ଗୁଣନଟା ଉପରକୁ ଆସିଗଲା, ତାପରେ ତଲେ କୋଉଟା ଅଛି? ବିଯୋଗ, ବିୟୋଗ ଗୁଣନ ଷ୍ଟାର ଯୋଗ, ବିୟୋଗ ଗୁଣନ ଷ୍ଟାର ଯୋଗ, ଅପସନ୍ ଏ। 26 ନମ୍ବର ଏ ହେବ ରାଇଟ୍ ଆନ୍ସର। 27 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ କୁହ ସମସ୍ତେ? 50ଟା ଡିସ୍କସ୍ କରିନେବା, ଠିକ୍ ଅଛି? ଟିକେ ଆଇଡ଼ିଆ ଲଗେଇବ, ଉତ୍ତର ପାଇଯିବ। ଚାଲ ଆନ୍ସର ଦେଇଦିଅ। କ'ଣ ହେଇଛି? ଉଲ୍ଟିଛି, ଦେଖ ତିନିଟା ପୁରା ଉଲ୍ଟି ଯାଇଛି, ଉପରଟା ଠିକ୍ ଅଛି, ତିନିଟା ଉଲ୍ଟି ଯାଇଛି। ଏଠାରେ କ'ଣ ହେଇଛି? ଫାର୍ଷ୍ଟଟା ଉଲ୍ଟିଲା, ଟି ରହିଲା, ଲାଷ୍ଟ ଦୁଇଟା ଉଲ୍ଟିଲା, ତାପରେ କେତେଟା ଉଲ୍ଟିବ? ଗୋଟେ ଉଲ୍ଟିବ। ତାହେଲେ ଆମର କୋଉଟା ହେବ? 27 ନମ୍ବର ଫାର୍ଷ୍ଟଟା ଉଲ୍ଟି ନଥିଲା, କିନ୍ତୁ ଏଥିରେ ଉଲ୍ଟିଲା ଗୋଟେ, ଏଠାରେ ଦୁଇଟା ଉଲ୍ଟି ଯିବ, ଉପରକୁ ହେଇଯିବ, ଆଉ ଲାଷ୍ଟ ଗୋଟେ ଉଲ୍ଟିବ, ତାହେଲେ ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝି ହେଉଛି ତ? ଉତ୍ତର କିଛି ଜଣଙ୍କର ଭୁଲ ହେଉଛି, ଦେଖ ଭୁଲ ଭାଲ ଉତ୍ତର ଦେଉଛ, କରେକ୍ଟ ଆନ୍ସର ଦେବାକୁ ଚେଷ୍ଟା କର। କ୍ୱେଶ୍ଚନ୍ ନମ୍ବର 28, ଏଠୁ କଟିଗଲା, ଏଠି ରହିଲା, ପୁଣି ଏଠୁ କଟିଗଲା, ଏଠି ରହିଲା, ନେକ୍ସଟ କୋଉଟା କଟିବ? ଏ ସାଇଡରୁ କଟିବ ଆଉ ଭିତରେ ଆସିବ, ଯାହାକି ଅପସନ୍ ସି ହେବ right answer. Question number 29, 29 number ପ୍ରଶ୍ନ। 3 ଥିଲା, ଗୋଟେ ଡଟ୍ସ ଭିତରକୁ ଆସିଲା ବ୍ଲାକ୍, ପୁଣି 2 ନମ୍ବରଟା ଆସିଲା, 3 ନମ୍ବରଟା ଆସିବ, 3ଟା ଆମର ରହିବ ଏବଂ ଭିତରେ ରହିବ, option C, very good. Question number 30, କୋଉଟା ହେବ ରାଇଟ୍ ଆନ୍ସର? ତୀର ଉଲ୍ଟି ଉଲ୍ଟି ଚାଲିଛି, ଏ ସାଇଡକୁ ଯାଇଛି, ପୁଣି ଲେଫ୍ଟ ସାଇଡକୁ ଆସିବ, ତ ଗୋଟେ ଆମର କଟିଗଲା, ତାପରେ ଏ ତୀର ମଧ୍ୟ ପଲଟୁଛି, ରାଇଟ୍ ସାଇଡକୁ ଆସିବ, ପୁଣି ଗୋଟେ କଟିଗଲା। ଆମର ବୃତ୍ତଟା ଏ ସାଇଡକୁ ଅଛି, ଲେଫ୍ଟ ସାଇଡକୁ ଆସିବ, ଠିକ୍ ଅଛି, ଦୁଇଟା ଅପସନରେ ଠିକ୍ ଅଛି। ତାପରେ ଆମର ଅଦର ସାଇଡକୁ ଫେସ୍ କରିବ, ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 31, ଦେଖ କ୍ରମରେ କ'ଣ ହେଇଛି ଜାଣିଗଲେ ଆମେ ଜାଣିଯିବା। ସ୍ଥାନ ଚେଞ୍ଜ କରିଛନ୍ତି, ଇଏ ୟା ଜାଗାକୁ ଯାଇଛି, ଏ ମଝିକୁ ଆସିଛି, ଇଏ ତଳକୁ ଆସିଛି, TCO TCO type, ବୁଝି ହେଉଛି? ଟିକେ ବୁଲିକି ଚାଲିଛି, ଇଏ ଦେଖ ରୋଟେଟ୍ ହେଇଛି, ତ ଟିଟା କ'ଣ ହେବ? ରୋଟେଟ୍ ହେଇଯିବ, ଏ ସାଇଡକୁ ଆସିବ। 31 ନମ୍ବର ପ୍ରଶ୍ନ, ଓଟା ଏଠି ଅଛି, ଏଠିକି ଆସିବ, ଆଉ ସି ଏମିତି ହେବ, ଯାହାକି ଆମର 31 ନମ୍ବର ପ୍ରଶ୍ନ ଅପସନ୍ ବି ହେବ ରାଇଟ୍ ଆନ୍ସର। ବୁଝିଗଲା? ସିଟା କେତେବେଳେ ମଝିରେ ନାହିଁ, ଦେଖ ସବୁବେଳେ କର୍ଣ୍ଣରରେ ଅଛି, ତ ଏଇ କର୍ଣ୍ଣରକୁ ଆସିବ, ଅପସନ୍ ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 32, 32 ନମ୍ବର ପ୍ରଶ୍ନ କୁହ। କ'ଣ ହେଇଛି ଚିତ୍ରରେ? ଗୋଟେ ଫୋଲ୍ଡ ହେଇଥିଲା, ଇଏ ବୁଲିଗଲା, ଦୁଇଟା ହେଇଗଲା, ତାପରେ କ'ଣ ହେଲା? ପୁଣି ଇଏ ବୁଲିଗଲା, ଟିକେ ବେଣ୍ଡ ହେଇଗଲା, ତାପରେ କ'ଣ ହେବ? ପୁଣି ସିଏ ବୁଲିଯିବ ଏ ସାଇଡକୁ। କୋ ଆନ୍ସର କୋଉଟା ହେବ? D, very good. 33 number ପ୍ରଶ୍ନ, ଏଠି ଥିଲା, ଏଠିକି ଆସିଲା, ଏଠିକି ଯାଇଛି, ଉପରକୁ ଯିବ। କୁହ, ଆନ୍ସର କୁହ। 33, very good, C. Question number 34। ପ୍ରଥମେ ଏଟା ଭାଙ୍ଗିଗଲା, ଏ ବାହୁ ଏମିତି ଆସିଗଲା, ତାପରେ ଏ ବାହୁଟା ଭାଙ୍ଗିକି ଏମିତି ଆସିଲା, ତାପରେ ଆଉ ଗୋଟେ ବାହୁ ଭାଙ୍ଗିବ, ଏଟା ଏମିତି ଆସିବ। ତାହେଲେ ଆମର ରାଇଟ୍ ଆନ୍ସର ହେଇବ ଅପସନ୍ ବି। 34 ନମ୍ବର ପ୍ରଶ୍ନ ବି ହେବ right answer. Question number 35, 35 number ପ୍ରଶ୍ନ। ପ୍ରଥମେ ତ୍ରିଭୁଜ, ବୃତ୍ତ, ବୃତ୍ତ, ଚତୁର୍ଭୁଜ, ମାନେ ଭିତରଟା ବାହାରକୁ ଆସିଛି ଦେଖ, ତାପରେ କୋଉ ଚିତ୍ର ଆସିବ? ଭିତରଟା ବାହାରକୁ ଆସିବ। ତାହେଲେ ଆମର ପ୍ରଥମେ ଆସିଗଲା ଇଏ ଗୋଟେ କଟିଗଲା, ବାକି ତିନିଟା ରହିଲା। ତାପରେ ଭିତରେ କୋଉଟା ରଖିବା ଆମେ? ପଞ୍ଚଭୁଜକୁ ରଖିଦେବା। କ୍ୱେଶ୍ଚନ ନମ୍ବର 36 କ'ଣ ହେଇଛି? ତ୍ରିଭୁଜଟା ଉଲ୍ଟି ଯାଇଛି, ହ୍ୱାଇଟ୍ ହେଇଛି। ତ୍ରିଭୁଜଟା ଉଲ୍ଟି ଯିବ, ହ୍ୱାଇଟ୍ ହେଇଯିବ। ରାଇଟ୍ ଆନ୍ସର କୋଉଟା ହେବ? ଭେରି ଗୁଡ୍, ଏଟାରେ ସି ହେବ ରାଇଟ୍ ଆନ୍ସର। ଓକେ, ଆମର ସିଧା ଆସିଛି, ସିଧା ଆସିବ। କ୍ୱେଶ୍ଚନ ନମ୍ବର 37 କ'ଣ ହେଇଛି? ଟିକେ ଆଇଡ଼ିଆ ଲଗାଅ ତ। ଏ ପଏଣ୍ଟଟା ମଝିକି ଆସିଛି ଦେଖ, ଏଇଟା ଟିଟା ଜାଗା ଚେଞ୍ଜ କରିଛନ୍ତି ସେ ଦୁଇ ଜଣ, ବାକି ସମାନ ଅଛନ୍ତି ସମସ୍ତେ। ଏଠାରେ କିଏ କିଏ ଚେଞ୍ଜ କରିଛନ୍ତି? 3 ନମ୍ବର ଚିତ୍ରକୁ ଯଦି ଆସିବା, ଏଠାରେ ଆମର ଏ ଦୁଇଟା ଚିତ୍ର ଆମର ଜାଗା ଚେଞ୍ଜ, ମାନେ ମଝି ଚିତ୍ରଟା ପ୍ରଥମେ ୟା ସହ ଚେଞ୍ଜ କରିଛି, ତାପରେ ୟା ସହ, ତାପରେ 3 ନମ୍ବର ଚିତ୍ର ସହ ଚେଞ୍ଜ କରିବ। ଏଠି ଚେଞ୍ଜ ହେବ। ତାହେଲେ ଏଠି ଏମିତିଆ ଚିତ୍ରଟା ଆମର ଆସିବ, ମଝିରେ ଏମିତିଆ ରହିବ, ଏଠି ଯୋଗ ରହିବ। କେଉଁ ଚିତ୍ରରେ ଅଛି ସେମିତିଆଟା ଦେଖ, ଟିକେ ଆଇଡ଼ିଆ ଲଗାଅ। Question number 37, very good, okay, ଠିକ ଉତ୍ତର ହେବ ବି। କ୍ୱେଶ୍ଚନ ନମ୍ବର 38 କ'ଣ ହେଇଛି? ଏଠୁ ଭିତର ପଟକୁ ଯାଇକି ଏଠି ଅଛି, ତାପରେ ପୁଣି ଏ ସାଇଡ଼ରେ ବାହାରକୁ ଆସିଛି, ପୁଣି ତଲେ ଭିତର ପଟକୁ ଆସିବ। ଅପସନ୍ ବି ହେବ right answer. Question number 39, ଟିକେ ଦେଖିକି ଆଇଡ଼ିଆ ଲଗେଇ ପାରିବ। ପ୍ଲେନ୍ ଥିଲା, ଦୁଇଟା ଆସିଲା ଆଉ ଦୁଇଟା ଆସିଲା, ଏଠି ଗୋଟେ ତୀର ରହିଲା, ଏଠି ଗୋଟେ ବାଡ଼ି ଆସିଲା, ତିନିଟା ଆସିଲା, ତିନିଟା ଅଛି। ତାପରେ କୋଉଠି ଆସିବ? ଏଠି, ଏଠି, ଏ ସାଇଡ଼ରେ ଚାରିଟା ଆସିବ, ଚାରିଟା ବାଡ଼ି ରହିବ। ଏଠି ଥିଲା, ଏଠିକି ଆସିଲା, ଏଠିକି ଏ ସାଇଡ଼ରେ ଚାରିଟା ବାଡ଼ି ଆସିବ। ତ ଆମର 1 2 3 4, 1 2 3 4 5 ହେବନି, 1 2 3 4, 1 2 3, ଭେରି ଗୁଡ୍, ସି ହେବ right answer. Question number 40, 40 number କୋଉଟା ହେବ ଠିକ ଉତ୍ତର? କ'ଣ ହେଇଛି ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ। ପ୍ରଥମେ ଦେଖ, ଏ ଦୁଇଟା ଚିହ୍ନ ଆମର ଚିତ୍ର ଚେଞ୍ଜ କରିଛନ୍ତି ଜାଗା। ତାପରେ ନେକ୍ସଟ ଯଦି ଦେଖିବା କୋଉ ଗୋଟେ ଚେଞ୍ଜ କରିଛନ୍ତି, ଏ ଦୁଇଟା, ମାନେ ଏଇ ଦୁଇଟା। ନେକ୍ସଟ କୋଉଟା କରିବେ? ଉପର ଆଉ ମଝିଟା। ଉପରକୁ ତ୍ରିଭୁଜ ଯିବ, ମଝିରେ ଯୋଗ ଆସିବ, ରାଇଟକୁ ବିଯୋଗ, ତଲେ ଆମର ଡାର୍କ, ସାଇଡ୍ କି ବୃତ୍ତ। କେଉଁ ଅପସନରେ ଅଛି? ଚାଲ କହିଦିଅ ଜଲ୍ଦି। ବୃତ୍ତ, ଯୋଗ, ବିଯୋଗ, ଡାର୍କ, ଉପରେ ତ୍ରିଭୁଜ, ଅପସନ୍ ବି। 40 ନମ୍ବର ବି ହେବ right answer. Question number 41, 41 number ପ୍ରଶ୍ନ କ'ଣ ହେଇଛି? ବୁଲି ବୁଲି ଚାଲିଛି, ତ ତାପରେ ଲେଫ୍ଟ ସାଇଡ୍କୁ ଆସିବ। କେଉଁଟା ହେବ right answer 41 number? Very good, C ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 42, ପ୍ରଥମେ ଏଠି ଥିଲା, ଏଠିକି ଆସିକି ଦୁଇଟା ହେଲା, ତାପରେ ଏଠି ଅଛି, ତାହେଲେ ଏଠିକି ଆସିକି କେତେଟା ହେବ? ଦୁଇଟା ହେବ। ବୁଝି ହେଉଛି? ତ 42 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ଅପସନ୍ ଏ, ଏଠିକି ଆସିକି ଦୁଇଟା ହେଇଯିବ ଆମର। ଠିକ ଅଛି। କ୍ୱେଶ୍ଚନ ନମ୍ବର 43 କ'ଣ ହେଇଛି ଟିକେ ଆଇଡ଼ିଆ ଲଗାଅ। ପ୍ରଥମ ଚିତ୍ରରୁ ଦ୍ୱିତୀୟ ଚିତ୍ରକୁ ଗଲାବେଳେ ଭିତରେ ବୃତ୍ତ ଅଛି, 3ରୁ 4କୁ ତ ଏଠାରେ ସମ୍ବନ୍ଧ କିଛି ନାହିଁ, ଅଛି କି ନାହିଁ? ତ ଏଠାରେ ଆମର ନେକ୍ସଟ ଚିତ୍ରଟା କୋଉଟା ଆସିବ? ଭିତରେ ଯୋଉଟା ଅଛି ଏଟା ଭିତରକୁ ଯିବ। 43 ନମ୍ବର ପ୍ରଶ୍ନ ଡି ହେବ ରାଇଟ୍ ଆନ୍ସର। କହୁଛି ମୁଁ, ଏଟା ଯୋଉଟା ଅଛି ଏଟା ଭିତରକୁ ଯିବ, ଯେହେତୁ ଏଠି ଥିଲା ଭିତରକୁ ଗଲା, ଠିକ ଅଛି, ଏଠାରେ ଭିତରକୁ ଆସିବ ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 44, ସମସ୍ତେ କମେଣ୍ଟ କରିଦିଅ ଆନ୍ସର କୋଉଟା ଆସିବ। Very good, C. Question number 45, ପ୍ରଥମେ ଏଠି ଗୋଟେ ଲାଇନ୍ ଲାଗିଲା, ତାପରେ ଗୋଟେ ଛାଡ଼ିକି ଏଠି ଲାଗିଛି, ତାପରେ ପୁଣି ଛାଡ଼ିକି ଏଠି ଆସିବ। ତ ଆମର କେମିତି ଆସିବ? ଅପସନ୍ ସି, ବୁଝିଲା? ଓକେ, କ୍ୱେଶ୍ଚନ୍ ନମ୍ବର 46, ଗୋଟେ ଢଳିଲା, ଦୁଇଟା ଢଳିଲା, ତିନିଟା ଢଳିବ। Very good. Question number 47, ସବୁ ଯୋଗ ଥିଲା, ପ୍ରଥମେ ଗୋଟେ ବୁଲିଛି ଦେଖ, ତାପରେ ଏଠି ଦୁଇଟା ବୁଲି ଯାଇଛି, ତ କନଫ୍ୟୁଜ କରୁଛି କ୍ୱେଶ୍ଚନଟା। ତାପରେ କୋଉଟା ହେବ? ଏ କର୍ଣ୍ଣରରେ, ଏ କର୍ଣ୍ଣରରେ। ନେକ୍ସଟ କୋଉଟା ଆସିବ? ଉପରେ ଆଉ ଗୋଟେ ବୁଲିବ, ଡି ହେବ right answer. Question number 48, 6 ଥିଲା ଉଲ୍ଟି ଗଲା, 9 ଅଛି ଉଲ୍ଟି ଯିବ। ଅପସନ୍ କୋଉଟା ରାଇଟ୍ ହେବ? କ୍ୱେଶ୍ଚନ୍ ନମ୍ବର 48 ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 49 କହିଦିଅ ସମସ୍ତେ, ଚିତ୍ରଟା କ'ଣ ହେଇଛି? ଠିକ୍ ଅଛି ସବୁ। ଏ ଚିହ୍ନଟା ଏଠି ଯାଇକି ଲାଗିଛି ପ୍ରଥମରେ, 2 ନମ୍ବରରେ ଏ ଚିହ୍ନଟା ଏଠି ଯାଇକି ଲାଗିଛି, ତାହେଲେ ନେକ୍ସଟ ତ୍ରିଭୁଜର ଆସିବ, ତ ଏଠି ତ୍ରିଭୁଜ ଆସିକି ଲାଗିଯିବ। ଏଠି ତିନିଟା ଜାଗା ହ୍ୱାଇଟ୍ ହେଇକିରି କେବଳ ଏଠାରେ ଗୋଟେ ଚିହ୍ନ ରହିବ। ଅପସନ୍ ଡି ହେବ ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 50, 50 ନମ୍ବର ପ୍ରଶ୍ନ, ଚାଲ ସମସ୍ତେ ଆନ୍ସର ଦେଇଦିଅ, ସମସ୍ତେ ଜାଣିବ, ଜଲ୍ଦି ଜଲ୍ଦି ଆନ୍ସର ଆସୁ। ଏଠାରେ କ'ଣ ହେଇଛି ଦେଖ, ପ୍ରଥମେ ପାଖୁଡ଼ାର ଗୋଟେ ପଲେଇଗଲା, ତାପରେ ଏଇ ପାଖୁଡ଼ାର ଗୋଟେ ଯିବ, ତାପରେ ଏଇ ପାଖୁଡ଼ାରୁ ଯିବ, ତାହେଲେ ଆମର ବାକି କେତେ ରହିବ? ହାଫ୍। ଅପସନ୍ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କ୍ୱେଶ୍ଚନ୍ ନମ୍ବର 51, ଆଉ ତିନିଟା ପ୍ରଶ୍ନ ଅଛି ବୋଧେ, ତାକୁ ଟିକେ ଆମେ ଆଲୋଚନା କରିଦେବା। ଇଏ ଛାଟ ହେଇଛି, ଇଏ ସିଧା ହେଇଛି, ତାପରେ ଦିଟା ଦି ଦିଟା ଗଲା, ତାପରେ କେତେଟା ଯିବ? ତିନି ତିନିଟା, 1 2 3, 1 2 3। ଅପସନ୍ କୋଉଟା? ବି। 51 ନମ୍ବର ବି ହେବ ରାଇଟ୍ ଆନ୍ସର। 52 ନମ୍ବର ପ୍ରଶ୍ନ ଚାଲ ଦେଇଦିଅ ସମସ୍ତେ। ଗୋଟେକୁ ଦି ହାଫ୍ କରିଦିଆହେଲା, ଦିଟାକୁ ଦି ହାଫ୍ କରିଦେଲା, ତାପରେ 3 ନମ୍ବରଟାକୁ ଦି ହାଫ୍ କରିଦିଆହେବ ଦି ସାଇଡ଼କୁ, 3 3। କେଉଁ ଅପସନ୍ ଅଛି? ଭେରି ଗୁଡ୍, ଦେଖିବା କିଏ ଠିକ୍ ଉତ୍ତର ଦେଉଛ। 52 ନମ୍ବର ଏ ହେବ ରାଇଟ୍ ଆନ୍ସର। ଆଉ ଗୋଟେ ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 53, ଚାଲ ସମସ୍ତେ ରାଇଟ୍ ଆନ୍ସର ଦେଇଦିଅ, କେତେ ହେବ? କ'ଣ ହେଇଛି ଏଠାରେ? ଉପର ହେଇଥିଲା, ତଲ ହେଇଛି ପ୍ରଥମଟା ଏଟା, ତାପରେ ଏଟା ଉପର ହେଇଥିଲା, ତାପରେ ନେକ୍ସଟ ଚିତ୍ରକୁ ଯଦି ବଢ଼ିବା, ଏଟା ତଲ ହେଇଥିଲା, ଉପର ହେଇଛି। ନେକ୍ସଟ ଚିତ୍ରରେ କ'ଣ ଆସିବ? 53 ନମ୍ବର ପ୍ରଶ୍ନ, ଭେରି ଗୁଡ୍। ପୁଣି ଇଏ ଉପର ଅଛି ତଲକୁ, ମାନେ ଗୋଟେ ତଲକୁ ଗୋଟେ ଛାଡ଼ିକି ଗୋଟେ ତଲକୁ ହଉଛି, ହେଲା। ତ ଏଠାରେ ଆମର ବି ହେବ ରାଇଟ୍ ଆନ୍ସର। ବୁଝିଗଲା? ତ ଏହି ପ୍ରୋସେସରେ ଆମେ ଆଉ ବି ପ୍ରଶ୍ନ ଅଛି, ଏମିତି ଆମେ ଅଭ୍ୟାସ କରିବା। ଏଟା ହେଉଛି ଡିଫିକଲ୍ଟ କ୍ୱେଶ୍ଚନ୍ ଗୁଡ଼ା, ତ ଏମିତିଆ ଜଟିଳ ପ୍ରଶ୍ନ ସମସ୍ତେ ଅଭ୍ୟାସ କର ଆଉ ମନ ଦେଇକି ସମାଧାନ କରିବାକୁ ଚେଷ୍ଟା କରିବା। ଯିଏ ଭଲ ସମାଧାନ କରିପାରିବ ତାର ପୁରା ମାନସିକ ଦକ୍ଷତାରେ 50ରୁ 50 ଆସିବ ଏବଂ ନବୋଦୟରେ ଭଲ ସ୍କୋର କରିପାରିବ।